ଗାଡ଼ିକୁ ଧକ୍କା ଦେଲା କାର, ଅଳ୍ପକେ ବର୍ତ୍ତିଲେ ଲୁନା ଚାଳକ। ଆଜି ଅପରାହ୍ନ 4ଟା 30 ସମୟରେ କଣ୍ଟାବାଞ୍ଜି ସହର ସ୍ଥିତ ଇନ୍ଦିରା ଛକ ନିକଟରେ ଠିଆ ଥିବା ଲୁନା ବାଇକ୍କୁ କାର ଧକ୍କା ଦେବା ଫଳରେ ଗାଡ଼ି ଉପରେ ବସିଥିବା ଜଣେ ଲୋକ ଗୁରୁତର ଆଘାତ ହୋଇଥିବା ଜଣାପଡ଼ିଛି। ଗୁରୁତର ଜଣକ ହେଲେ କଣ୍ଟାବାଞ୍ଜି ଗୋରୁ ବଜାର ପାଖ ସାଲେପଡ଼ାର ଗୁଲସାର ବେହେରା। ସେ କୌଣସି ଏକ କାମରେ ଇନ୍ଦିରା ଛକ ନିକଟରେ ନିଜ ଲୁନା ବାଇକ୍ ଉପରେ ବସିଥିବା ସମୟରେ ଏକ କାର ତାଙ୍କୁ ଧକ୍କା ଦେଇଥିଲା। ଫଳରେ ତାଙ୍କ ବାଇକ୍ ଭାଙ୍ଗିବା ସହ ସେ ମଧ୍ୟ ଗୁରୁତର ହୋଇଥିବା ସୂଚନା ମିଳିଛି। ସୂଚନା ମୁତାବକ, OD 03 S 7278 number ଏକ କାର ବିଦେଶୀ ମଦ ଦୋକାନରୁ ମଦ କିଣି ଯାଉଥିବା ବେଳେ ଗାଡ଼ି ବ୍ୟାକ୍ କରୁଥିଲେ। ବ୍ୟାକ୍ କରୁଥିବା ସମୟରେ କାର ଚାଳକ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ନିଜ ଗାଡ଼ିରେ ବସିଥିବା ଗୁଲସାରଙ୍କୁ ଧକ୍କା ଦେଇଥିଲେ। ତାଙ୍କୁ କଣ୍ଟାବାଞ୍ଜି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଉଥିବା ବେଳେ ଘଟଣା ବିଷୟରେ କଣ୍ଟାବାଞ୍ଜି ପୋଲିସ ପହଞ୍ଚି ଅଧିକ ତଦନ୍ତ ଚଳାଇଛି। କଣ୍ଟାବାଞ୍ଜିରୁ ଜନତାର ଆୱାଜ ବ୍ୟୁରୋ ରିପୋର୍ଟ।